ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଭେଟଘାଟ ପରେ ପୁଣି ଚର୍ଚ୍ଚାକୁ ଆସିଛି ମେଣ୍ଟ ରାଜନୀତି। 2024 ଲୋକସଭା ନିର୍ବାଚନରେ ବିଜେପି ସହିତ ମୁକାବିଲା କରିବା ପାଇଁ ମମତା ବାନାର୍ଜୀ ଆଞ୍ଚଳିକ ଦଳଗୁଡ଼ିକୁ ନେଇ ମେଣ୍ଟ କରିବାକୁ ଯୋଜନା କରୁଛନ୍ତି। ତେବେ ଏହି ମେଣ୍ଟରୁ କଂଗ୍ରେସକୁ ଦୂରେଇ ରଖିବାକୁ ଚିନ୍ତା କରିଛନ୍ତି ମମତା। ଏହି ଯୋଜନାରେ ବିଜେଡିକୁ ସାମିଲ କରିବାକୁ ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ମୁଣ୍ଡ ଟେକିବ କି ଆଉ ଏକ ଥାର୍ଡ଼ ଫ୍ରଣ୍ଟ? କୋଲକାତାରେ ଅଖିଳେଶ ଯାଦବ ଓ ମମତା ବାନାର୍ଜୀଙ୍କ ଭେଟଘାଟ ପରେ ଜୋର ଧରିଛି ଏଭଳି ଚର୍ଚ୍ଚା। ବିଶେଷ କରି ଦୁଇ ନେତା ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖି ସମଭାବାପନ୍ନ ଦଳଙ୍କ ସହ 2024 ପାଇଁ ଏକଜୁଟ ହେବାକୁ ପ୍ରୟାସ କରୁଥିବା ସଂକେତ ଦେବା ପରେ ଏହା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଓଡ଼ିଶା ରାଜନୀତିରେ ଏକଥା ବି ଉଠିବା ଆରମ୍ଭ ହେଲାଣି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖି ଓଡ଼ିଶାରେ କ୍ଷମତାରେ ରହିବାରେ ସକ୍ଷମ ହୋଇଛନ୍ତି, ସେଥିପାଇଁ ବିଜେଡି କ'ଣ ଏହି ଥାର୍ଡ଼ ଫ୍ରଣ୍ଟରେ ସାମିଲ ହେବ କି ବୋଲି କଥା ଉଠିଲାଣି। ଏହି ଚର୍ଚ୍ଚାକୁ ଅଧିକ ରୋଚକ କରିଛି ମମତା ଓ ନବୀନଙ୍କ ଭେଟଘାଟ ତାରିଖ ସ୍ଥିର ହେବାକୁ ନେଇ। ଆସନ୍ତା 21 ତାରିଖ ସନ୍ଧ୍ୟାରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୁହାଯାଉଛି 23 ତାରିଖ ଦିନ ମମତା ନବୀନଙ୍କୁ ଭେଟିବେ। ଦୁଇ ନେତାଙ୍କ ଭିତରେ ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖି ଜାତୀୟ ସ୍ତରରେ ଏକ ଫ୍ରଣ୍ଟ ଗଢ଼ିବା ନେଇ ଆଲୋଚନା ହୋଇପାରେ, ଯାହାକୁ ନେଇ ବିଜେଡିକୁ ତେରେଛା ବାଣ ମାରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ତେଣୁ ଏଠି ମମତା ବାନାର୍ଜୀ ଆସି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି, ଏଠି ଏମାନେ ତ କହୁଛନ୍ତି ସମଦୂରତା କଥା, ତ ଠିକ୍, ସେମାନେ ସମଦୂରତା କରିବା ତାର କାର୍ଯ୍ୟରେ ପରିଣତ କରନ୍ତୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ।
ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମାନ୍ୟବର ମମତା ବାନାର୍ଜୀ ଆସୁଛନ୍ତି। ମୁଁ ଭାବୁଛି ଜଷ୍ଟ ସେ ଭେଟି କରି ଚାଲିଯିବେ, କିନ୍ତୁ କିଛି ଫଳପ୍ରଦ ହେବ ନାହିଁ ଏବଂ ବିରୋଧୀମାନେ ଗୋଟେ ଜାଗାରେ ହେଇପାରିବେ ନାହିଁ।
ଆଗରୁ ବି ମମତା ନବୀନଙ୍କ ଭେଟଘାଟ ହୋଇଛି। 2020ରେ ଭୁବନେଶ୍ୱରରେ ପୂର୍ବ ଜୋନ୍ କାଉନସିଲ୍ ମିଟିଂ ବେଳେ ନବୀନ ମମତାଙ୍କ ଭିତରେ ସାକ୍ଷାତ ହୋଇଥିଲା। ହେଲେ ସେତେବେଳେ ଚିତ୍ର ଅଲଗା ଥିଲା। ନବୀନ ନିବାସରେ ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକାଠି ଗୋଟିଏ ଟେବୁଲରେ ମଧ୍ୟାହ୍ନ ଭୋଜନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଟେବୁଲରେ ଉପସ୍ଥିତ ଥିଲେ। 2017ରେ ମଧ୍ୟ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ମମତା। ଯେହେତୁ ସାଧାରଣ ନିର୍ବାଚନ ପାଇଁ ଜାତୀୟ ସ୍ତରର ଅନେକ ଦଳ ମୋଦି ବିରୋଧୀ ଫ୍ରଣ୍ଟ ପାଇଁ ଅଣ୍ଟା ଭିଡୁଛନ୍ତି, ସେଥିପାଇଁ ନବୀନ ମମତା ଭେଟଘାଟ ଉପରେ ସମସ୍ତଙ୍କ ନଜର ରହୁଛି। ବିଶେଷ କରି ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖି 2024 ପାଇଁ ଯେଉଁ ମେଣ୍ଟ କଥା ମମତା ଓ ଅଖିଳେଶ ଯାଦବ କହିଛନ୍ତି, ତାହା ବିଜେଡିକୁ ବେଶ୍ ସୁହାଉଛି। ଆଉ ଓଡ଼ିଶାରେ ବିଜେଡି ସରକାର ବିରୋଧରେ ବିଜେପିର ଆକ୍ରମଣାତ୍ମକ ଭୂମିକା ପରିପ୍ରେକ୍ଷୀରେ ଭେଟଘାଟର ଗୁରୁତ୍ୱ ବଢ଼ାଇବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ବି ଏହି ଭେଟଘାଟକୁ ସ୍ୱାଗତ କରୁଛି।
ବିଜେପି ବିରୁଦ୍ଧରେ ଏବଂ କଂଗ୍ରେସ ବିରୁଦ୍ଧରେ ଆମ ଦଳ ସବୁବେଳେ କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମଦୂରତା ରକ୍ଷା କରିକି କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରି ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ କଥା ବୁଝିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ ଯେଉଁମାନେ ଦୂରରେ ରହିବେ, ଦୂରରେ ରହିକି କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ କରିବେ।
ନବୀନଙ୍କୁ ଭେଟିବା ପରେ ମମତା ବାନାର୍ଜୀ ଅପ୍ରେଲ ପ୍ରଥମ ସପ୍ତାହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ପାରନ୍ତି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ମମତା ଅଣ ବିଜେପି ଓ ଅଣ କଂଗ୍ରେସ ନେତାଙ୍କୁ ନେଇ ଏକ ଥାର୍ଡ଼ ଫ୍ରଣ୍ଟ ଯୋଜନାରେ ଅଛନ୍ତି, ଯେଉଁଥିରେ ନୀତିଶ କୁମାର, କେ ଚନ୍ଦ୍ରଶେଖର ରାଓ, ଅଖିଳେଶ ଯାଦବ ଓ ଷ୍ଟାଲିନଙ୍କ ଭଳି କିଛି ନେତା ହାତ ମିଳାଇ ପାରନ୍ତି। 2024 ପୂର୍ବରୁ ଏଭଳି ଏକ ଫ୍ରଣ୍ଟ ସାମ୍ନାକୁ ଆସିବା କିଛି ଅସମ୍ଭବ ବି ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।